ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। So start the video. ଆଜି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ପଢ଼ିବା, ଯେଉଁଟା ହେଉଛି ଆମର ମୌଳିକ ଅଧିକାର। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଛଅଟା ବର୍ତ୍ତମାନ ମୌଳିକ ଅଧିକାର ଅଛି, କିନ୍ତୁ ଓରିଜିନାଲି ଆମର ସାତଟା ମୌଳିକ ଅଧିକାର ଥିଲା। ଗୋଟେ ଅଧିକାରଟା ଡିଲିଟ୍ ହେଇଯାଇଛି। ଆମର ପାର୍ଟ 3ରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି ଧାରା 12ରୁ 35ରେ। ଭାରତୀୟ ସମ୍ବିଧାନ ଧାରା 12ରୁ 35 ଭିତରେ ଆମର ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି। ଆଇନ୍ସର କରାଚି ସେସନରେ Sardar Patel adopted resolution in fundamental rights. ତ ସର୍ଦ୍ଦାର ପଟେଲ ଫଣ୍ଡାମେଣ୍ଟାଲ ରାଇଟ୍ସର ରିଜଲ୍ୟୁସନକୁ ଆଡପ୍ଟ କରିଥିଲେ। ଆମର ଲିଷ୍ଟ ଗୁଡ଼ିକ ମୁଁ ଦେଖେଇ ଦେଉଛି। ସମାନତା ଅଧିକାର ଆମର 14ରୁ 18 ଆର୍ଟିକଲରେ ବର୍ଣ୍ଣିତ। ସ୍ୱାଧୀନତାର ଅଧିକାର ଧାରା 19ରୁ 22 ଭିତରେ। ଶୋଷଣ ବିରୋଧର ଅଧିକାର ଆମର ଧାରା 23ରୁ 24 ଭିତରେ ବର୍ଣ୍ଣିତ ହେଇଛି। ତ ତାର ଇଂଲିଶରେ ମଧ୍ୟ ମୁଁ ଲେଖିଦେଇଛି, ଦେଖିଦେବେ: right to equality, right to freedom and right against exploitation. ତ କେଉଁ ଧାରାରେ କେଉଁ ଅଧିକାରଟା ଅଛି ଆଉ କେଉଁ ଅଧିକାର ପାଇଁ କେଉଁ ଧାରା, ସେଇଟା ମୁଁ ଏଠି ଲେଖିଦେଇଛି। ଆପଣ ଟିକେ ଭଲସେ ଦେଖିନେବେ ବା ମନେ ରଖିନେବେ। ଆଉ ନେକ୍ସଟ ପେଜ୍ରେ ଧାରା ଗୁଡ଼ିକ ଆମେ ଦେଖିବା ଏବଂ ସେ ଅଧିକାର ବିଷୟରେ ଜାଣିବା। ଆମର ଅଛି ନେକ୍ସଟ ପେଜ୍ରେ ଯେଉଁ ଫୋର୍ଥ ନମ୍ବରରେ ଧର୍ମର ସ୍ୱାଧୀନତା ଅଧିକାର, ବା ତାକୁ ଇଂଲିଶରେ କହିବା ଆମେ right to freedom of religion. ସେଇଟା ଆମର ଧାରା 25ରୁ 28 ଭିତରେ ବର୍ଣ୍ଣିତ ବା 25 ଆଉ 28 ଧାରା ତା ପାଇଁ। ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଧାରା 29 ଆଉ 30, ଯାହାକୁ ଆମେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ କହୁଛେ। ଆମର ସାମ୍ପତ୍ତିକତା ଅଧିକାରକୁ ଆମେ ରାଇଟ୍ ଟୁ ପ୍ରପର୍ଟି କହୁଛେ ଇଂଲିଶରେ, ଯେଉଁଟାକି ଆମ ଧାରା 31ରେ। ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ଆମର ଧାରା 32ରେ ବର୍ଣ୍ଣିତ ହୋଇଛି ବା ଧାରା 32 ହେଉଛି ଏଇ ଅଧିକାର ପାଇଁ। ଆମର ଯେଉଁ ସମ୍ପତ୍ତିଗତ ଅଧିକାରଟା ମୁଁ କହୁଥିଲି, ଆମର ଛଅଟା ବର୍ତ୍ତମାନ ହେଇଯାଇଛି, ସେଇଟା ଆମର ଡିଲିଟ୍ ହେଇଯାଇଛି। କେବେ ଡିଲିଟ୍ ହେଲା ନା 1978 ମସିହାରେ, ଯେତେବେଳେ ଆମର 44th constitutional amendment ହେଲା, ସେହି ସମୟରେ ସମ୍ପତ୍ତିଗତ ଅଧିକାରଟା ଟୋଟାଲ କଟିଗଲା। ଆମର ଯେଉଁ ଦୁଇଟା ରାଇଟ୍ସ ଅଛି, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଗୋଟେ ଲିଗାଲ ରାଇଟ୍ସ। ଆମର ଆଇନଗତ ଅଧିକାରଟା ପାର୍ଟ 14ରେ ବର୍ଣ୍ଣିତ ହେଇଛି। ଆଉ ଯଦି ଆମର ଲିଗାଲ ରାଇଟ୍ସ କ୍ଷୁଣ୍ଣ କେବେ ହୁଏ, ତାହେଲେ ଆମେ ଇନ୍ ଏନି ସବଅର୍ଡ଼ିନେଟ୍ କୋର୍ଟରେ ଯାଇକି ଆମେ ତା ପାଇଁ ଲଢ଼ିପାରିବା ବା ତା ପାଇଁ ଆମେ ସବଅର୍ଡ଼ିନେଟ୍ କୋର୍ଟରେ ହିଁ କିଛି କରିପାରିବା। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେତେବେଳେ ଆମେ କ୍ଷୁଣ୍ଣ ହୁଏ, Supreme Court can be approach directly. ଆମେ ସୁପ୍ରିମକୋର୍ଟ।